5 ଦିନ ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ମାଲକାନଗିରି ସରକାରୀ ଘର ନ ମିଳିଥିବାରୁ ମାଟି ଘରେ ରହି ଆସୁଥିଲେ ପରିବାର। ଲଗାଣ ବର୍ଷାରେ ସେଇଟା ବି ଗଲା। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଲୋକମାନେ ହନ୍ତସନ୍ତ ହେଲେଣି, କିନ୍ତୁ ଦାଉ ସାଧୁଛି ବର୍ଷା। ନା ଦେଖୁଛି ଗରିବ, ନା ମାନୁଛି ଧନୀ। ଲୋକଙ୍କୁ ହଇରାଣ କରିଛି ଲଗାଣ ବର୍ଷା। ସେପଟେ ସରକାରଙ୍କ ଆବାସ ଯୋଜନା ନ ମିଳିବାରୁ ମାଟି ଘରେ ରହି ଆସୁଥିଲେ ପରିବାର। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତେଲରାଇ ଗ୍ରାମ ପଞ୍ଚାୟତ ଜାକାଲଗୁଣ୍ଡି ଗ୍ରାମ ଏବଂ ତାଣ୍ଡବାଇ ପଞ୍ଚାୟତରେ ବର୍ଷା ଯୋଗୁଁ ଅନେକ ଘର ଭାଙ୍ଗିଗଲାଣି। କେଉଁଠି ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି ତ କେଉଁଠି ଘରର ଟିଣ, ଆଜବେଷ୍ଟ, ଟାଇଲ୍ ଖସି ପଡ଼ିଛି। ଘରର ମୁଖ୍ୟ ମୁନା ମାଡ଼କାମୀ, ପିତା ବଡ଼ା ମାଡ଼କାମୀ, ତାଙ୍କ ସ୍ତ୍ରୀ ରାମେ ମାଡ଼କାମୀଙ୍କ ଘରେ କେହି ନଥିବାର ଦେଖିବାକୁ ମିଳିଛି। ତାଙ୍କ ପିତା ବଡ଼ା ମାଡ଼କାମୀ, ମାତା ଆଡ଼ମେ ମାଡ଼କାମୀ ଓ ପଡ଼ୋଶୀ ଲୋକ ଦେଖି ଜିନିଷପତ୍ର ଓ ଘରର ସାମଗ୍ରୀ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ଅସୁବିଧା ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ରହିଛି, ଦେଖିବାକୁ ବାକି ରହିଲା।
ମୁଁ ଜାକାଲଗୁଣ୍ଡର ୱାର୍ଡ଼ ମେମ୍ବର, ଆମର ତେଲରାଇ ଜିପି, ଜାକାଲଗୁଣ୍ଡ ଗ୍ରାମ। ଆଜି ଆମର ଲଗାଣ ବର୍ଷା ଯୋଗୁଁ ଆମର ଜାକାଲଗୁଣ୍ଡର ମୁନ୍ନା ମାଡ଼କାମୀ ବୋଲିକି ତାଙ୍କର ମାଟି ଘରଟା ଆଜି ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଯାଇଛି। ସେଥିପାଇଁ ମୁଁ ସରକାର ତରଫରୁ ଅନୁରୋଧ କରୁଛି ଯେ ମୁନ୍ନା ମାଡ଼କାମୀକୁ କିଛି ସରକାର ତରଫରୁ କିଛି ସହାୟତା କଲେ ମୁନ୍ନା ମାଡ଼କାମୀ କିଛି ଉପକୃତ ହେଇଥାନ୍ତା ବୋଲିକି ମୋର ଆଶା ଅଛି।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।